ଦେଖନ୍ତୁ, ଆମେ ଇଏ ପୁରୁଣା ଲଢ଼େଇ ନୁହେଁ। ଇଏ ହେଉଛି ଭଦ୍ରକ ଜିଲ୍ଲାର ଏକମାତ୍ର ବଡ଼ ପରିଚୟ ହେଉଛି ଭଦ୍ରକ କଲେଜ। ସାରା ରାଜ୍ୟ, ସାରା ଦେଶରେ ଯଦି ଭଦ୍ରକକୁ ପରିଚୟ ଏକ ନମ୍ବର କେଉଁଟା ଥାଏ, ସେ ହେଉଛି ଭଦ୍ରକ କଲେଜ। ନିଜର ପରିଚୟ ଲକ୍ଷ୍ମୀଧର ବିଶ୍ୱାଳ, ବିଦ୍ୟାର୍ଥୀ ବିକାଶ ମଞ୍ଚର ସଭାପତି। ଆମେ ଏକା ଆସିନୁ, ଆମ ସହିତ ଆମର ଆଡ଼ଭାଇଜର ଟିମ୍ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ମୋର ସମାଜସେବୀ ଅନିଲ ଦେ ସାର୍, ପ୍ରାକ୍ତନ ଶିକ୍ଷକ ଅଜୟ ଅକ୍ଷୟ ସାର୍ ଏବଂ ମୋ ସହିତ ଅଛନ୍ତି ଯୋଗଗୁରୁ ସୁରେନ୍ଦ୍ର ସାର୍, ମୋର ସହଯୋଗୀ ଅଫିସ ସେକ୍ରେଟାରୀ। ଆମେ ଏଇଥିପାଇଁ ଆସିଛୁ ଯେ ଭଦ୍ରକରେ ବିଶ୍ୱବିଦ୍ୟାଳୟ ସ୍ଥାପନ ଇଏ ଗୋଟେ ମୌଳିକ ଦାବି, ଇଏ ଦୀର୍ଘଦିନର ଦାବି। ଆଉ 75 ବର୍ଷ ପୂର୍ତ୍ତି କରୁଛି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ, ହୀରକ ଜୟନ୍ତୀର ବର୍ଷ ଚାଲିଛି। ଏପରି ସ୍ଥଳେ ଗତ ଫେବୃଆରୀରେ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ୟୁନିଭର୍ସିଟି ଘୋଷଣା ହେଲା, ସେଥିରେ ଆମର ଦୁଃଖ ନାହିଁ। ବି ଗ୍ରେଡ଼୍ ପାଇଥିବା 2017 ନାକ୍ ଟିମ୍ରେ ଡିଡି କଲେଜ ପାଇଲା, ଦୁଃଖ ନାହିଁ। ବିକ୍ରମ ଦେବ କଲେଜ କୋରାପୁଟ ପାଇଲା, ଦୁଃଖ ନାହିଁ। କିନ୍ତୁ ଆମେ 70 ଦଶକରୁ ଯୋଗ୍ୟତା ହାସଲ କରିଛୁ। କେନ୍ଦ୍ରୀୟ ଟିମ୍ ସ୍ପଷ୍ଟ କରିଛି ଯେ ଏଠି ପଲ୍ଲୀ ଭାରତୀ ବିଶ୍ୱବିଦ୍ୟାଳୟ ହେବାର ଯୋଗ୍ୟତା ଅଛି। ଏଠି 7000, 8000 ଷ୍ଟୁଡେଣ୍ଟ ଏଠି ପାଠ ପଢ଼ୁଛନ୍ତି। ଏଠି ପିଜି ଡିପାର୍ଟମେଣ୍ଟ କୁହନ୍ତୁ, ଅଲ୍ ଡିପାର୍ଟମେଣ୍ଟ କୁହନ୍ତୁ, ସବୁକିଛି ଯୋଗ୍ୟତା ଅଛି। ଏବଂ ଇଏ ଗୋଟେ ଅତ୍ୟନ୍ତ ଲକ୍ଷ ଲକ୍ଷ ଯୁବକଙ୍କୁ ବା ଲକ୍ଷ ଲକ୍ଷ ଛାତ୍ରଙ୍କୁ ସୁଯୋଗ୍ୟ ମାନେ ଭାବରେ ପାଠ ପଢ଼େଇକି ଯେଉଁ ଅନୁଷ୍ଠାନ ଗଢ଼ିଛି, ୟାର ପଟାନ୍ତର ନାହିଁ। ଏଭଳି ଏକ ଜାଗାକୁ ୟୁନିଭର୍ସିଟି ଘୋଷଣା କରିବା ଆମର ଦାବି ଅଛି। ଏ ଦାବି ଆମେ କରୁନୁ, ସାରା ଭଦ୍ରକବାସୀ ଅନେକ ସମୟରେ ଅନେକ ଭାବରେ କରିଛନ୍ତି। ଆଉ ଦୁଃଖ ହେଲା, ଆଜି ଆସିବାର କାରଣ ହେଲା, ଆମେ ମେମୋରାଣ୍ଡମ୍ ଦେବୁ ରାଜ୍ୟ କେନ୍ଦ୍ର ଉଦ୍ଦେଶ୍ୟରେ, ମାନନୀୟ ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ, ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଉଭୟ ଶିକ୍ଷାମନ୍ତ୍ରୀ ରାଜ୍ୟ କେନ୍ଦ୍ରର। କ'ଣ ନା ଆମ ଦାବିଟାକୁ କେତେ ଶୀଘ୍ର ପୂରଣ କରାଯିବ ଆମେ ଆଶା ରଖିଛୁ। ଏପରି ସ୍ଥଳେ 29 ମାର୍ଚ୍ଚରେ ବିଧାନସଭାରେ 621 ଷ୍ଟାର କ୍ୱେଶ୍ଚନରେ ରୋହିତ ପୂଜାରୀ ସାର୍ ଉତ୍ତର ଦେଲେ, ମୁଖ୍ୟ ସଚେତକ ବିରୋଧୀ ଦଳ ମୋହନ ମାଝୀଙ୍କର, ଯେ କ'ଣ ନା ଆଉ କୌଣସି ବିଶ୍ୱବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବାର, ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ପ୍ରସ୍ତାବ ନାହିଁ। ଏଇ ଦୁଃଖଟାକୁ ଆଜି ଆମେ ଜଣାଇବୁ ଏବଂ ଏ ମେମୋରାଣ୍ଡମ୍ ମଧ୍ୟ ରାଜ୍ୟ କେନ୍ଦ୍ରକୁ ଦେବୁ। ଏଥିସହିତ ଭଦ୍ରକ କଲେଜର ଶୈକ୍ଷିକ ବାତାବରଣ ସଜାଡ଼ିବା ପାଇଁ ଆଉ ଯେଉଁ 6-7 ଦଫା ଦାବି ଅଛି, ଯେମିତି କୋଠାର ପୁନରୁଦ୍ଧାର, ଲାଇବ୍ରେରୀ, ଅଡ଼ିଟୋରିୟମ୍, ରାସ୍ତାଘାଟ, ଆଲୋକୀକରଣ, ବିଭିନ୍ନ କଥା ଅଛି, ତାକୁ ମଧ୍ୟ ଆଲୋଚନା କରିବୁ। ନାଇଁ, ସେଇଟା କଥା ନୁହେଁ। ଆମେ 4-5 ଜଣ ଲଢ଼ୁନୁ। ଏ ଲଢ଼େଇରେ ହଜାର ହଜାର ଶହ ଶହ ଲୋକ ସାମିଲ ଅଛନ୍ତି। ଆପଣ ଏଇ ଦସ୍ତଖତ ଅଭିଯାନ ଦେଖନ୍ତୁ, ସମସ୍ତେ ଆମେ ଧରିଛୁ, ଏସବୁ ଷ୍ଟୁଡେଣ୍ଟଙ୍କର ଅଭିଯାନ। ଆଜି ଆମେ ରାଲି, ଧାରଣା, ବିକ୍ଷୋଭ କରୁନୁ, କାହିଁକି ନା ଆଜି ଗ୍ରିଭାନ୍ସ ଡେ ଅଛି, ଜନଶୁଣାଣି ଦିବସ ଅଛି, ଜିଲ୍ଲାବାସୀ ଆସିଛନ୍ତି, ଜିଲ୍ଲାପାଳ ଶୁଣିବେ। ତେଣୁ ଏଠି ଆମେ ହଜାର ହଜାର ସଂଖ୍ୟା ଆସିନୁ। ଦେଖନ୍ତୁ, ଆମେ ଇଏ ପୁରୁଣା ଲଢ଼େଇ ନୁହେଁ। ଇଏ ହେଉଛି ଭଦ୍ରକ ଜିଲ୍ଲାର ଏକମାତ୍ର ବଡ଼ ପରିଚୟ ହେଉଛି ଭଦ୍ରକ କଲେଜ। ସାରା ରାଜ୍ୟ, ସାରା ଦେଶରେ ଯଦି ଭଦ୍ରକକୁ ପରିଚୟ ଏକ ନମ୍ବର କେଉଁଟା ଥାଏ, ସେ ହେଉଛି ଭଦ୍ରକ କଲେଜ। ତେଣୁ ଇଏ 75ତମ ବର୍ଷ ପୂର୍ତ୍ତି କରୁଥିଲା ବେଳେ ଏଭଳି ଏକ ଖୁସି ଖବର ଦେବା ପାଇଁ ଅନେକ ଘୋଷଣା ଅନେକ ସଭାରେ ଜନପ୍ରତିନିଧିମାନେ କଲେଣି ଯେ ନିଶ୍ଚିତ ଘୋଷଣା ହେବ, ଏଇ ମାସ ହେବ, ଏପ୍ରିଲ ମାସ ହେବ, ମାର୍ଚ୍ଚ ମାସ ହେବ, ନଭେମ୍ବର ହେବ ଇତ୍ୟାଦି। କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। ୟାକୁ ଆମେ ଆଜି ସ୍ମାରକପତ୍ର ଦେଇକି ଆଲୋଚନା କରିଯିବୁ। 30 ତାରିଖରେ ଏକ ବିରାଟ ବିତର୍କ ସମସ୍ତଙ୍କୁ ନେଇକି, ଭଦ୍ରକର ବୁଦ୍ଧିଜୀବୀ, ଜନସାଧାରଣ, ପ୍ରାକ୍ତନ ଛାତ୍ର ସମସ୍ତଙ୍କୁ ନେଇକି ଗୋଟେ ବିରାଟ ଆଲୋଚନା ଚକ୍ର କରିବୁ। ତା ସତ୍ତ୍ୱେ ମଧ୍ୟ ଯଦି ନୁହେଁ, ଆପଣମାନେ ଦେଖିବେ ଗଣମାଧ୍ୟମରେ, ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଇଏ ଗୋଟେ ବିରାଟ ଜନଜାଗରଣ କାର୍ଯ୍ୟକ୍ରମ ହେବ। ଇଏ ଗୋଟେ ବହୁତ ବଡ଼ ରାଜରାସ୍ତାକୁ ଓହ୍ଲାଇବେ ଛାତ୍ରଛାତ୍ରୀମାନେ, ବୁଦ୍ଧିଜୀବୀମାନେ, ଜ୍ଞାନୀଗୁଣୀମାନେ। ନିଶ୍ଚିତ ଭାବରେ ବ୍ୟାପକ ଆନ୍ଦୋଳନ ହେବ। କିନ୍ତୁ ଆଜି କେବଳ ଗୋଟେ ଆଲୋଚନା ପାଇଁ ଆସିଛୁ। ସେଥିପାଇଁ ଆମେ ଆଡ଼ଭାଇଜର ଏବଂ ଆମେ ସୀମିତ ସଂଖ୍ୟା ଆସିଛୁ, କାରଣ ଆଲୋଚନା ବେଳେ ବହୁତ ବେଶ ବ୍ୟାପକ ହୋ ହାଲା, ଗଣ୍ଡଗୋଳ, ପାଟିତୁଣ୍ଡ ହେବାର ଆବଶ୍ୟକତା ନାହିଁ, ରାଲି ଆନ୍ଦୋଳନର ଆବଶ୍ୟକତା ନାହିଁ।